ଗୋଟେ ଶବ୍ଦ 9 ଥର ପଢ଼ିଦେଲେ ଆପଣ ଦେଖିବେ ଚମତ୍କାର। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ପାଇଁ ଏ ବିଧିଟିକୁ ଆପଣ ପ୍ରୟୋଗ କରିବେ, ସେ ଆପଣଙ୍କ ବଶରେ ହୋଇଯିବ, ଦିନ ରାତି ଆପଣଙ୍କ କଥା ଭାବିବ। ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ଅତି ସହଜରେ ପଟେଇ ପାରିବେ। କେବଳ 3 ଘଣ୍ଟା ମଧ୍ୟରେ ଆପଣ ଦେଖିବେ ସେ ଆପଣଙ୍କୁ କିପରି ଭଲ ପାଇବାରେ ଲାଗୁଛି। ତେବେ ଏଇ ବିଧିଟିକୁ ଆପଣ ମନେ ରଖନ୍ତୁ, କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ପ୍ରଥମେ କ'ଣ କରିବେ? ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ, ସାମ୍ନାରେ ଆପଣ କାଗଜକୁ ରଖି ବସିବେ। ତାପରେ ଆପଣ 2ରୁ 3 ମିନିଟ୍ ଯାଏଁ ପୁରା ଧ୍ୟାନ ସହିତ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ, ତା ରୂପ ଚେହେରାକୁ ଭାବିବେ, ଯାହା ପାଇଁ ଏ ବିଧିଟିକୁ ଆପଣ ପ୍ରୟୋଗ କରୁଛନ୍ତି। ମନେକର ତା ନାଁ ହେଉଛି ସୀମା। ଆପଣ ତା ବିଷୟରେ ଭାବି ସାରିଲା ପରେ କାଗଜ ଉପରେ ତା ନାଁ ଲେଖିଦେବେ। ଦେଖନ୍ତୁ, ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବତେଇବି ସେହି ଶବ୍ଦ, ସେ ଶବ୍ଦ ଯାହାଦ୍ୱାରା ଆମର ବଶୀକରଣ ହେବ ଆଉ ଆପଣଙ୍କ ମନର ସବୁ ଇଚ୍ଛା ପୂରଣ ହେବ। ତେବେ ସେ ଶବ୍ଦଟି ଦେଖନ୍ତୁ, ଏଠାରେ ମୁଁ ଲେଖୁଛି, ଆପଣ ମଧ୍ୟ ନାଁ ତଳେ ଲେଖିବେ କାମେଶ୍ୱରାୟଂ। ଦେଖନ୍ତୁ, ଏଠି ପ୍ରଥମେ ନାଁ ଲେଖିଲେ, ତାପରେ ଏଇ ଶବ୍ଦଟି ଲେଖିଲେ। ତାପରେ ଆପଣ କ'ଣ କରିବେ? ପୁରା ଧ୍ୟାନର ସହିତ ଏ ଯେଉଁ ନାଁ ଲେଖିଛନ୍ତି, ନାଁକୁ ପୁରା ଲକ୍ଷ୍ୟ କରିକି ଅନେଇବେ। ତାପରେ ଆପଣଙ୍କର ସବୁ ଧ୍ୟାନ ଏଇ ନାଁ ଉପରେ ରହିଲା ପରେ 9 ଥର ଏଇ ଶବ୍ଦଟିକୁ ଆପଣ ଉଚ୍ଚାରଣ କରିଦେବେ, କାମେଶ୍ୱରାୟଂ କାମେଶ୍ୱରାୟଂ। ଏହିପରି 9 ଥର ଉଚ୍ଚାରଣ କରିବା ପରେ କାଗଜ ଉପରେ ଥରେ ଫୁଙ୍କିଦେବେ। ଫୁଙ୍କି ସାରିଲା ପରେ କାଗଜକୁ ମୋଡ଼ି ଆପଣ କ'ଣ କରିବେ? କୌଣସି ପାଣି ଜାଗା ଦେଖି ଏହାକୁ ପକାଇଦେବେ, ଯେମିତିକି ନଦୀ କିମ୍ବା ପୋଖରୀ, ଏଇ ଦୁଇଟି ସ୍ଥାନରେ ଆପଣ ଏ କାଗଜଟିକୁ ପକାଇଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ମାତ୍ର 3 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଇଁ ବିଚଳିତ ହେବାରେ ଲାଗିବ। ମନେ ରଖନ୍ତୁ, ବିଧିଟିର କରିବା ସମୟ ହେଉଛି ଦିନ 3ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।